ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ମୁଁ କାଲି ଭିଡ଼ିଓ କରି ସମସ୍ତଙ୍କୁ ଜଣାଇ ଦେଇଥିଲି କି ଆପଣଙ୍କର ନବମ ଏବଂ ଏକାଦଶ ଶ୍ରେଣୀର ସ୍କୁଲ କଲେଜ ଖୋଲିବାକୁ ଯାଉଛି, ଯାହାକି ଆସନ୍ତା 8 ତାରିଖରେ। ତେବେ ଏହା ପାଇଁ କ'ଣ ସବୁ ଗାଇଡ଼ଲାଇନ୍ ରହିଛି, ହଷ୍ଟେଲ ଖୋଲିବ କି ନାହିଁ ଏବଂ ଆପଣ କେତେବେଳୁ କେତେବେଳ ଯାଏ କ୍ଲାସ୍ ହେବ, କେଉଁ ଦିନ କେଉଁ ଦିନ ଛୁଟି ରହିବ, ପୁରା ଡିଟେଲ୍ସ ଆଉ କେତେଦିନ ପାଠ ପଢ଼ା ହେବ, ପୁରା ଡିଟେଲ୍ସରେ ଏକ ଲେଟର୍ ଆସିଯାଇଛି। ଏବେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଯଦି ଆମେ କଥା ହେବା, ତେବେ ଆପଣଙ୍କ ସ୍କୁଲ ଫେବୃଆରୀ 8 ତାରିଖରେ ଖୋଲିଯିବ ଏବଂ ଯାହାକି ଆପଣଙ୍କ କ୍ଲାସ୍ଟି ଚାଲିବ 30/4/2021, ଅର୍ଥାତ୍ ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ। ତେବେ ଆପଣଙ୍କର ମର୍ଣ୍ଣିଂ ସିଫ୍ଟରେ କ୍ଲାସ୍ ହେବ ନବମ ଏବଂ ଉଭୟ ଏକାଦଶ ଶ୍ରେଣୀ ପାଇଁ, ଯାହାକି ଆପଣଙ୍କ କ୍ଲାସ୍ 8:30ରୁ ଷ୍ଟାର୍ଟ ହେବ 10:30 ପର୍ଯ୍ୟନ୍ତ। ଏଠାରେ ଲେଖାଯାଇଛି, ଯାହାକି ସୋମବାରରୁ ଶନିବାର ପର୍ଯ୍ୟନ୍ତ କ୍ଲାସ୍ ରହିବ ଏବଂ ଯାହାକି ରବିବାର ଦିନ ଆପଣଙ୍କର ଟିଚିଂ ମାନେ ସ୍କୁଲଟି ବନ୍ଦ ରହିବ। ତେବେ ଯାହାକି ଗାଇଡ଼ଲାଇନ୍ ଆସିଛି, ଆପଣଙ୍କର କୌଣସି ରିସେସ୍ ପିରିୟଡ଼ ମଧ୍ୟ ରହିବ ନାହିଁ, ଯେପରି ଦଶମ ପିଲାଙ୍କର ରହୁଛି। ତେବେ ଆପଣଙ୍କର ପ୍ରତିଦିନ ତିନୋଟି ଲେଖାଏଁ କ୍ଲାସ୍ ରହିବ। IX ଏବଂ କ୍ଲାସ୍ XIର ସିଲାବସ୍, ସେଇ ଅନୁସାରେ ଆପଣଙ୍କର ପାଠପଢ଼ା ମଧ୍ୟ ହେବ। ତେବେ ଯଦି ଆପଣ ଆପଣଙ୍କର ପରୀକ୍ଷା କଥା କହିବେ, ତେବେ ଯାହାକି ଚିଠିରେ ଲେଖା ହୋଇଛି, ଆପଣଙ୍କର ଫାଷ୍ଟ ୟୁନିଟ୍ ଟେଷ୍ଟ ଯାହାକି ମାର୍ଚ୍ଚର ସେକେଣ୍ଡ ୱିକ୍ରେ ହେବ ଏବଂ ଆନୁଆଲ୍ କ୍ଲାସ୍ ଏକ୍ଜାମିନେସନ୍ ଆପଣଙ୍କର ଏପ୍ରିଲ ମାସ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ହୋଇଯିବ। ତେବେ ଯେପରି କୋଭିଡ଼ ଗାଇଡ଼ଲାଇନ୍କୁ ମାନି ଆପଣଙ୍କର ସିଟିଂ କରାଯିବ, ଆରେଞ୍ଜମେଣ୍ଟ କରାଯିବ। ଆପଣଙ୍କୁ ଯାହାକି ଆଗରୁ ଯେଉଁଠି ଦୁଇଟି ସେକ୍ସନ୍ ଥିଲା, ସେଠି ଆପଣଙ୍କୁ ଚାରୋଟି ସେକ୍ସନ୍ ବିଭକ୍ତ କରାଯିବ, ମାନେ ଯେପରି ଡିଷ୍ଟାନ୍ସ ମେଣ୍ଟେନ୍ ହୋଇପାରିବ। ଏବଂ ଆପଣଙ୍କର ଯାହାକି ଆଉ ବହୁତ ସାରା ପିଲାମାନେ କମେଣ୍ଟ କରିଥିଲେ କି ସାର୍, ହଷ୍ଟେଲ ଖୋଲିବ କି? ତ ଏଠାରେ ଲେଖା ମଧ୍ୟ ହୋଇଛି, ଯାହାକି ହଷ୍ଟେଲ ଖୋଲିବ ଏବଂ ହଷ୍ଟେଲରେ ରହିବା ପାଇଁ ଆପଣଙ୍କୁ ଯାହାକି 3/1/2021 ମସିହାରେ ଯେଉଁ ଗାଇଡ଼ଲାଇନ୍ଟି ପାସ୍ ହୋଇଥିଲା ହଷ୍ଟେଲରେ ରହିବା ପାଇଁ +3 ଫାଇନାଲ୍ ଇୟର୍ ଏବଂ ଯାହାକି +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ, ସେହି ହଷ୍ଟେଲ ଗାଇଡ଼ଲାଇନ୍ ଅନୁସାରେ ଆପଣ ହଷ୍ଟେଲରେ ମଧ୍ୟ ରହିପାରିବେ। ତେବେ ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା। ଭିଡ଼ିଓଟି ଭଲ ଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ।